ତାକୁ କିଏ ଉଠେଇ ଦେବେ? ଦେଖିବା କେମିତି ଉଠେଇ ଦେବେ। ବିରାଟ ଆନ୍ଦୋଳନ କରିବୁ। ମାଛ ମାର୍କେଟ 4 ନମ୍ବର ରହିଛି, ରହିବ। କିଏ ଉଠେଇ ଦେବ? ଏ କିଏ ଉଠେଇ ଦେବ? ପଳାଶୁଣି, ପାଣ୍ଡ୍ରା କିଏ ଉଠେଇ ଦେବେ? କାହାର ଶକ୍ତି ଅଛି? କୋଉ ମୁଖ୍ୟମନ୍ତ୍ରୀ କରିଦେବ ଦେଖିବା। ଏ ଯୋଉ ଜାମ୍ ହବନି ମାର୍କେଟ ହେଲା ମାନେ? ଦିଲ୍ଲୀ ଯାଇଛ, ବମ୍ବେ ଯାଇଛ, କଲିକତା ଯାଇଛ, ମାଛ ମାର୍କେଟ କେମିତି ଜାମ୍? ତେଣୁ ଏଠି ଚାଷୀଙ୍କୁ ଆମେ ଦେଇଛୁ, କଂଗ୍ରେସ ବେଳେ ଦେଇଛୁ, ହୋଲସେଲରମାନଙ୍କୁ ଦୋକାନ ଘର ଦେଇଛୁ। ତାକୁ କିଏ ଉଠେଇ ଦେବେ? ଦେଖିବା କେମିତି ଉଠେଇ ଦେବେ। ବିରାଟ ଆନ୍ଦୋଳନ କରିବୁ। ମାଛ ମାର୍କେଟ 4 ନମ୍ବର ରହିଛି, ରହିବ। ଦେଖାନ୍ତୁ କୋଉଠି ଘର ଆରମ୍ଭ କିଏ କଲାଣି ମ? ଆଏ କାହିଁ କୋଉଠି ଟଙ୍କାଟା ଖର୍ଚ୍ଚ ହେଇଛି? ଟଙ୍କାଟା କୋଉଠି କଲେଣି? ଏଠି 70 କୋଟି ଖର୍ଚ୍ଚ କରୁଛୁ ଆମେ 4 ନମ୍ବରରେ। ତେଣୁ 4 ନମ୍ବରରେ ମାଛ ମାର୍କେଟ ରହିଛି, ରହିବ। ନା ନାଇଁ, ଆମେ ସୈନିକ ସ୍କୁଲ ରହିବ। ଗୋଟେ ମହାନ ନେତା, ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ ସେଇଟା କରିଛନ୍ତି। ଆମେ କେବେ ସୈନିକ ସ୍କୁଲ ଉଠିବାକୁ ଦେବୁନି।
ସୈନିକ ସ୍କୁଲ ପାଖରେ ଯୋଉ ଅଳିଆ କଥା ହେଇଥିଲା ପୂର୍ବ ଦିନରେ?
ନାଇଁ, ଏବେ ଅଳିଆ ଉଠିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ଆୟୋଜନ କରିଛୁ, କଂଗ୍ରେସ ଭାଇମାନେ ଗାଡ଼ି ମଟର ନେଇ ସେ ଅଳିଆକୁ ଉଠେଇବୁ।
ଗତ ଦିନରେ ବିଜେଡି ଯେତେବେଳେ ଥିଲା, ବିଜେପି ସତ୍ୟାଗ୍ରହ କରିଥିଲା।
ସେ କରିଥିଲେ। ଏଗୁଡ଼ା ଅଲାଜୁକ, ବିଜେଡ଼ି ବିଜେପି ଗୋଟାଏ, ଏଗୁଡ଼ା ଅଲାଜୁକ ଗୁଡ଼ାକ।